ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି, ଯାହା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେ ସହଜ ହେଉ ଅବା ବିପଦପୂର୍ଣ୍ଣ। ଏହାରି ମଧ୍ୟରେ କିଛି ସ୍ଥାନ ଏମିତି ରହିଛି, ଯାହା ପଛରେ ଅନେକ ରହସ୍ୟ ଲୁଚି ରହିଛି। ପୃଥିବୀରେ ଅନେକ ସ୍ଥାନ ରହିଛି, ଯାହା ଡେଞ୍ଜର ଜୋନ୍ରେ ଆସିଥାଏ। ତଥାପି ଏ ଜାଗା ସବୁ ବିପଜ୍ଜନକ ହୋଇଥିଲେ ମଧ୍ୟ ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକ ଉତ୍କଣ୍ଠା ସୃଷ୍ଟି କରେ। ତେଣୁ ଯେତେ କଷ୍ଟକର ହେଲେ ମଧ୍ୟ ଲୋକେ ସେଠାକୁ ବୁଲିବାକୁ ଯାଇଥାନ୍ତି। ସେଠି ପାଦେ ପାଦେ ମୃତ୍ୟୁର ଭୟ ଥିଲେ ବି ତାକୁ ସାମ୍ନା କରିବାକୁ ପଛାନ୍ତି ନାହିଁ। ଆଜି ଆପଣଙ୍କୁ ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍ ସମ୍ପର୍କରେ କହିବୁ, ଯେଉଁଠାକୁ ଯିବା ପରେ ଲୋକଙ୍କ ଲୋମ ଟାଙ୍କୁରି ଉଠେ। ଦୁନିଆରେ ଏମିତି ଅନେକ ବ୍ରିଜ୍ ବା ପୋଲ ରହିଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଓ ମଣିଷକୁ ଆକର୍ଷିତ କରିଥାଏ। କିନ୍ତୁ ଏହା ଯେତିକି ଆକର୍ଷକ, ସେତିକି ବିପଜ୍ଜନକ ମଧ୍ୟ। ଆଜି ଏହି ଭିଡ଼ିଓରେ ଆମେ କହିବୁ ସେହି ସବୁ ବିପଦପୂର୍ଣ୍ଣ ବ୍ରିଜ୍ ସମ୍ପର୍କରେ। କେଶୱା ଚକା। ଏହି ବ୍ରିଜ୍ କୁଜକୋ ନାମକ ଗାଁକୁ ପେରୁ ସହ ଯୋଡ଼ିଥାଏ। ଏହା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍। ଏହି ପୋଲର ନାମ କେଶୱା ଚକା। ଏହି ବ୍ରିଜ୍କୁ ପେରୁର ଆଦିବାସୀ ପାରମ୍ପରିକ ଶୈଳୀରେ ତିଆରି କରିଛନ୍ତି, କିନ୍ତୁ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହା ଉପରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଲୋମ ଟାଙ୍କୁରି ଉଠେ। ଏହା ଏକ ରୋପୱେ ବା ଦଉଡ଼ିରେ ତିଆରି। ଏହାର ମଝିରେ ପହଞ୍ଚିଲେ ବ୍ରିଜ୍ ଦୋହଲିବା ଆରମ୍ଭ କରେ। ଏଥିପାଇଁ ଲୋକମାନେ ଯିବା ପରେ ମଝିରେ ହିଁ ଭୟରେ ଚିତ୍କାର କରିବା ଆରମ୍ଭ କରନ୍ତି। ମାଟି ଉପରୁ 120 ଫୁଟ ଉପରେ ରହିଛି ଏହି ଭୟାନକ ବ୍ରିଜ୍। ଏଥିରେ ଏକ ପ୍ରକାର ଜଙ୍ଗଲୀ ଘାସରୁ ତିଆରି ରସିକୁ ବ୍ୟବହାର କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଆମ ଦେଶରେ ବାଉଁଶ ପୋଲ ଭଳି ଏହି ରୋପୱେର ନିର୍ମାଣ ପ୍ରତିବର୍ଷ କରାଯାଏ। ସ୍ଥାନୀୟ ଲୋକେ ହିଁ ଏହାର ନିର୍ମାଣ କରନ୍ତି। ତଥାପି ଅତି ବିପଜ୍ଜନକ ସ୍ଥାନରେ ରହିଥିବା ଏହି ପୋଲ ଉପରେ କେହି ଯିବାବେଳେ ସେଠାକାର ଗାଁ ଲୋକେ ପ୍ରତ୍ୟେକ ଲୋକଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପୋଲ 2013 ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ହୋଇଥିଲା। ଏହାପରେ ରହିଛି ଜାପାନର ଦ ଏସିମା ହୋଆସି ବ୍ରିଜ୍। ଏହାକୁ ଦେଖିବା ମାତ୍ରେ ମନରେ ଭୟ ଆସିଥାଏ। ଯେତେ ଦକ୍ଷ ଡ୍ରାଇଭର ହେଲେ ମଧ୍ୟ ଏଠାରେ ଭୟ ପାଇଯାଆନ୍ତି। ଅତି ସତର୍କତାର ସହ ମନରେ ଭୟ ରଖି ଗାଡ଼ି ଚଲାଇଥାନ୍ତି। ଏହି ପୋଲକୁ ଦେଖିଲେ ମୁଣ୍ଡ ଘୂରେଇ ଦେବ। ତେବେ ଏହା ତଳେ ଯେମିତି ଏକ ଜାହାଜ ଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏହି ପୋଲକୁ ନିର୍ମାଣ କରାଯାଇଛି। ପୋଲଟି ଉପରକୁ ଉଠିଛି ଏବଂ ପୁଣି ତଳକୁ ଯାଇଛି। ଟ୍ରିଫ୍ଟ ବ୍ରିଜ୍। ତେବେ ବିପଦପୂର୍ଣ୍ଣ ବ୍ରିଜ୍ କଥା ଆସିଲେ ସୁଇଜରଲ୍ୟାଣ୍ଡର ଟ୍ରିଫ୍ଟ ବ୍ରିଜ୍ ମନକୁ ଆସେ। ଏହାକୁ ଦେଖିଲେ ଦୂରରୁ ଡର ଲାଗେ। ଏହାକୁ 6 ସପ୍ତାହରେ ତିଆରି କରାଯାଇଥିଲା। ଆଲ୍ପସ୍ ପର୍ବତମାଳାର ଦୁଇଟି ପାହାଡ଼କୁ ଯୋଡ଼ିଛି ଏହି ପୋଲ। ଭୂମିଠାରୁ 100 ମିଟର ବା 330 ଫୁଟ ଉଚ୍ଚତାରେ ଥିବା ଏହି ପୋଲର ଲମ୍ବ 170 ମିଟର। ଏଠାରେ କେବଳ ଚାଲିକି ହିଁ ଲୋକ ଯିବା ଆସିବା କରିଥାନ୍ତି। ପୋଲ ଉପରେ ଏକାଥରେ ମାତ୍ର 5ରୁ 6 ଜଣ ହିଁ ଯାଇପାରିବେ। ଝୁଲନ୍ତା ପୋଲ ଭାବେ ଏହା ଦୁନିଆର ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍ ମଧ୍ୟରୁ ଅନ୍ୟତମ। ଟ୍ରିଫ୍ଟ ହ୍ରଦ ଉପରେ 2009ରେ ତିଆରି ହୋଇଥିଲା ଏହି ଝୁଲନ୍ତା ପୋଲ, ଯାହାକୁ ନିର୍ମାଣ କରିବା ପାଇଁ ଲାଗିଥିଲା ମାତ୍ର 6 ସପ୍ତାହ ସମୟ। ହୁସେନି ହ୍ୟାଙ୍ଗିଂ ବ୍ରିଜ୍। ଏହି ବ୍ରିଜ୍ ପାକିସ୍ତାନରେ ରହିଛି। ଦୁନିଆର ଏହା ସବୁଠୁ ବିପଦପୂର୍ଣ୍ଣ ବ୍ରିଜ୍, ଯାହାକି ସମ୍ପୂର୍ଣ୍ଣ ରୂପେ କାଠରେ ତିଆରି ହୋଇଛି। ଖାସ୍ କରି ବର୍ଷା ପବନ ସମୟରେ ଏହାରି ମଧ୍ୟରେ ଯିବା ସବୁଠୁ ବିପଦ ହୋଇଥାଏ। ଲୁହା ଓ କାଠରେ ନିର୍ମିତ ଏହି ପୋଲକୁ ସସ୍ପେନ୍ସନ୍ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ, ଯାହା ଉପର ଦେଇ ଗଲେ ଛାତିରେ ଛନକା ପଶିଯାଏ। ଲାଙ୍କାୱି ସ୍କାଏ ବ୍ରିଜ୍। ଏହି ବ୍ରିଜ୍ ମାଲେସିଆରେ ରହିଛି। ଏହାକୁ ବିପଦପୂର୍ଣ୍ଣ ଭାବେ ତିଆରି କରାଯାଇଛି। ଏଥିରେ କାଚର ପରସ୍ତ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଆପଣ ଉପରେ ଥାଇ ତଳେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହା ସମୁଦ୍ର ପତନଠାରୁ 700 ଫୁଟ ଉପରେ ରହିଛି। ଏହାକୁ ପ୍ରଥମେ ଭୂମିରେ ତିଆରି କରି ପରେ ହେଲିକପ୍ଟର ଦ୍ୱାରା ଉପରକୁ ଉଠାଯାଇଥିଲା। ତେବେ ଏହି ସବୁ ବ୍ରିଜ୍ ଦେଖିବାକୁ ଯେତିକି ରୋମାଞ୍ଚକର ହୋଇଥାଏ, ଲୋକମାନେ ଯିବା ପାଇଁ ସେତିକି ଭୟ ମଧ୍ୟ କରିଥାନ୍ତି। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।